ନମସ୍କାର, ଏସିଏମ୍ ଇଣ୍ଡିଆନ୍ ବଇକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଗୋନାସିକା କେନ୍ଦୁଝର ମହୋତ୍ସବ। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ଗୋନାସିକା କେଉଁଝର ମହୋତ୍ସବରେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଖାଲି ହାତୀ ଅଛନ୍ତି ନା?
ଏଇଟା ବାଉଁଶ କାମ ସବୁ ନା ସେଗୁଡ଼ା।
ସବୁ ବାଉଁଶ।
ସେଇଟା ଟିକେ ଆଣୁନ, ସେଇଟା କ'ଣ ହଁ ସେଇ। ଏମିତି।
ଏଟା କ'ଣ? ନଟରାଜ ମାନେ ଓ ନୃତ୍ୟ।
ନଟରାଜ।
ମାଟି ଆଇଟମ୍ ସବୁ ନା? ଦିଟା।
ତମର ଏତେ ବଡ ବଡ ମାଛ ଅଛି, ନେଇଥାଅ।
ଆମର ତ ଅଛି, ଆପଣ ମାନଙ୍କର ସିନା ନାହିଁ।
ଶୁଖି ଯାଇଛି ଏତିକି।
ଯାଅ ଟିକେ।
ଶୁଖି ଯାଇଛି ଏତିକି, ତମେ ଯାଅ, ମୁଁ ଉଠେଇବି। ଶୁଖି ଯାଇଛି ଏତିକି, ଯଦି ଏଇଟା କଞ୍ଚା ଥାନ୍ତା କେତେ?
ଏ କୋଉ ମାଛ? କଇଁଗା।
ଛିଡା ହୁଅ, ଛିଡା ହୁଅ।
ନାଇଁ।
ଛିଡା ହୁଅ।
ଭିଡିଓ ଚାଲିଥିଲା। କଇଁଗା ମାଛ ଚିଲିକାର ସବୁଠୁ ଟେଷ୍ଟ ବୋଧେ।
ଏ ଭିଡିଓ କରୁଛ କି?
ହଁ। ଏଇଟା କଞ୍ଚାଟା 300।
ଗୋଟେ ସେଇ କଇଁଗା ମାଛ, କଇଁଗା 380 ଟଙ୍କା। ପାଖକୁ ଦେଖିଲେ ଦେଖ କେତେ ବଡ ବଡ ଦେଖାଯାଉଛି, ପାଖକୁ ଆସିଲା ବେଳେ କେତେ ବଡ ବଡ ଦେଖାଯାଉଛି।
ଇଏ ସବୁ କଇଁଗା ନାଇଁ କି?
ଆଉ ଏଇ ଏଇଟା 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 କଣଟା?
ସବୁ ସେତିକି ଲେଖା price?
ଏଇଟା କଣ?
ଡାଙ୍ଗିଳି।
ଡାଙ୍ଗିଳି।
ୟାକୁ କଞ୍ଚା ହେଲେ ନେଇକି ଆସିଥାନ୍ତେ, ଆମେ ଖାଇ ଦି ଫାଳ କରାହେଇଛି କଣ ସେଇ ଲମ୍ବାଟା?
ଧର।
ଆଜ୍ଞା, ଇଏ ଗୁଡ଼ା ନା କ'ଣ କୁହନ୍ତି ତ?
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭଲ ହେଇଛି। ଶହ ଏଇଟା କେତେ କହିଲେ? 7500। ଆମେ ତ ଏଠି ଦେ ନେପାଳୀ। ସବାଇ ଘାସ।
ମୟୂରଭଞ୍ଜ ନା?
ଏଇଟା କୋଉ ଝୁଣା? ଏଇଟା କି ଝୁଣା? ଏମିତିଆ ଧଳା ଧଳା ଦେଖାଯାଉଛି ଯେ, ଏମିତିଆ ଦେଖାଯାଉଛି।
ଝୁଣାଟା ଶୁଖିଗଲା ପରେ ଧଳା ହେଇଯାଏ।
ଏଠି କିଛି
ଅନୁରୋଧ କରୁଛନ୍ତି ଆଉ ଥରେ ଘୋଷଣା କରିବା ପାଇଁ ସମସ୍ତେ ପୁରା ମନ ଭରି ଉପଭୋଗ କରନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ। ଗୁଣକଳାରେ ନୃତ୍ୟ କଳା ପ୍ରତିପାଦିତ କରିବେ ଅନ୍ତର୍ଜାତୀୟ ଝାଡ଼ଖଣ୍ଡର ଶିଳ୍ପୀମାନେ। ଚନ୍ଦନରେ ମହକିବ ଚନ୍ଦନ, ଚନ୍ଦନ ବାସିବ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ। ନିଜ ଚନ୍ଦନରେ ଖଣ୍ଡାୟିତ କରିବେ ସେ ଶିଳ୍ପୀମାନଙ୍କୁ। ସମୟର ଅଧରରେ ସ୍ୱାଗତ କରିବେ ସମୟ କଳାକାରମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ।
ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତଙ୍କୁ ନମନ କରୁଛି। ସମସ୍ତଙ୍କୁ କହିବି ମଞ୍ଚ ଆଉ ମୁହଁରେ ଥିବ ପାଳି, ଯାହା ହାତରେ ଥିବ ଥାଳି ଆଉ ମୁହଁରେ ଥିବ ପାଳି ଆଉ ଗଳାରେ ଥିବ ମାଳି, ତାକୁ
ଏଇଟା ଡାଲିଆ ଫୁଲ ନା? ଡାଲିଆ ନା ଏଟା କଣ କହିବେ?
ପେନ୍ ଷ୍ଟାଣ୍ଡ 50। ଆସ।
12 ମାସରେ 13 ପରବ, ଏଠି ସବୁ ଲାଗେ ନୂଆ ନୂଆ। 12 ମାସରେ 13 ପରବ, ଏଠି ସବୁ ଲାଗେ ଓଡ଼ିଆ, ଖାଣ୍ଟି ଓଡ଼ିଆ।
ଏଇଟା କେତେ ଟଙ୍କା?
ଜାଗାର ନାଁ କଣ?
150।
ଖାଣ୍ଟି କେନ୍ଦୁଝର ଓଡ଼ିଆ, କେନ୍ଦୁଝର ଝିଅ। ତ ସ୍ୱାଗତ କରିବି ଯେଉଁମାନେ ଆସୁଛନ୍ତି ଏ ଅନୁଷ୍ଠାନକୁ। ବହୁତ ଦୂର ଦୂରରୁ ଆସି କଳାକାରମାନେ ରହୁଛନ୍ତି। ଆପଣମାନଙ୍କର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ କଳାକାର ସେଇ ଲମ୍ବାଣି ନୃତ୍ୟରେ ତାଙ୍କର ଏଇ ପର୍ବ ପିସ୍ ପର୍ବରେ ହେଇଥାଏ। ବଡ଼ ଘୁଙ୍ଘଟ ଆଉ ପିଲାମାନଙ୍କର ପୋଷାକ ଚିତ୍ତାକର୍ଷକ ନୃତ୍ୟ ଆପଣମାନେ ଦେଖିବେ। କିନ୍ତୁ ସ୍ୱାଗତ କରିବା ପୂର୍ବରୁ, ଇନଭାଇଟ୍ କରିବା ପୂର୍ବରୁ ଗୋଟେ କରତାଳି ମାରିବେ, ଆଉ କିଛି ମାଗିବିନି। ଗୋଟିଏ କଳାକାର କେବଳ ଏତିକି ମାଗିବ।
ଦେଖୁଛି। ଟିକେ ପଜ କରିବା ଆଉଥରେ।
କାର୍ପେଟ ଗୁଡ଼ା ଭଲ ହେଇଛି।
आप थोड़ा बात करेंगे।
ଭାଇ, କେତେ ଆସିବ?
ये 3000 का है।
3000 बोला।
सब अलग अलग प्राइस है। ये वाला 1200 का तक पड़ेगा।
1200। ठीक रेट कितना है?
कौन सा लेंगे आप?
1200 थोड़ा ज़्यादा हो रहा है।
सिल्क है ना?
ମୁଁ କାଳୀ ପୂଜାରେ ନେଇଥିଲି ମୁଁ ଗୋଟେ।
ये कितने का है?
फ्रेग्रेंस डिफ्यूजर एଗୁଡ଼ା, फ्रेग्रेंस डिफ्यूजर ଏଗୁଡ଼ାକ। भैया, ये कितना का?
50 ଗୋଟେକୁ।
हम्म।
ଗୋଟେକୁ 50 ଟଙ୍କା। ସଇଲା।
350। କ'ଣ ନେବ?
ନାଇଁ, ଗୋଟେ ଏ କୁଣ୍ଡ ଗୁଡ଼ା ମ।
ଇଏ କ'ଣ?
ବେଲା।
ବେଲା। ଏଥିରେ କ'ଣ ଏଠି ଖାଇବ?
ହୁଁ, ବଢିଆ କୁଣ୍ଡ।
ଏଠି ଯେ ଲେଡ଼ିଜ୍ ବୋହିକି ଯାଇପାରିବେନି, ଖସି ପଡ଼ିବ ହାତରୁ, ଯେତିକି ୱେଟ୍ ଅଛି।
ଏଟା ଫାଟି ଯାଇଛି ଦେଖ ତ। ଏଟା କୁଣ୍ଡ।
मिट्टी का है ना?
ହୁଁ।
माटी है ना?
ये 150 का है, नमक रखने के लिए, अचार रखने के लिए। पानी नहीं आता है मैडम, नमक रखने से पानी नहीं आता है। नमक में जो पानी आ जाता है, नहीं आएगा।
अच्छा।
बोलिए मैम।
ଯିବା।
ସିଆଡ଼େ ଟିକେ ଯିବା, ସଫା ଗୁଡ଼ା।
ସରିବ ନାହିଁ, ବହୁତ ବଡ ଏରିଆ ଅଛି।
କରିପାରିଲିନି ଆହୁରି। ଏଇଟା ବସି ଦେଖିବ।
ବହୁତ ରେଟ୍
ଲାଇଭ୍ ଚାଲିଛି।
ନା, ଏଇଟା ଟିକେ
ये क्या है ये?
ଏଇଟା ଟସର, ଏରି ସିଲ୍କ। ଆଚ୍ଛା, ଏରି ସିଲ୍କ ତ ଏମାନେ ବି ଏମିତି ଟସର ବାନ୍ଧନ୍ତି ନା କଣ? ଏଇଟା ଏମିତି ହବ ନା? ଆଚ୍ଛା, ୟାର ପ୍ରାଇସ୍ କେମିତି କଣ? ଯଦି ଗୋଟେ ଚାଷୀ କରେ, କେତେ କଣ ଏଇଟା ରହେ?
ତାର ପ୍ରାଇସ୍ ତ ଜାଣିନି, ୟାର ପ୍ରାଇସ୍ ମୁଁ ଜାଣିନି।
ଟସରର କେମିତି କଣ ସେଲିଂ?
ଟସରର ଆମ ଗଭର୍ଣ୍ଣମେଣ୍ଟ ରେଟ୍ ଅଛି କାହାଣେ ଯୋଉଟା 1600 ତାହେଲେ ଇଏ
ଗୋଟେ ନୂଆ ସିଲ୍କ ନାଇଁ ୟାଠୁ? ଆଚ୍ଛା, ୟାଠୁ ଅଧିକ ଇଏ ଅଛି ନା କମ ଅଛି?
ୟାଠୁ ଅଧିକ ସେଇଟା।
ଏରିର ଅଧିକ ଅଛି ନାଇଁ କି? ସିଏ ଖାଲି ଏଇ ଯୋଡ଼ା ପତ୍ର ଖାଇବ ନା ଆଉ କଣ? ଯୋଡ଼ା ପତ୍ର ସବୁଦିନେ କଣ ହେଇପାରିବ? ଯୋଡ଼ା ପତ୍ର ହେଁ, ଏଇଟା ସିଜନାଲି ନାଇଁ କି? ଆଚ୍ଛା। ଆଚ୍ଛା, ୟାର ଏଇ ଯୋଉ ଏରି ସିଲ୍କର ହେଇଥିବା ଗୋଟେ ଡ୍ରେସ୍ ଅଛି କି ନା? ଏଇଟା କୋଉଥିପାଇଁ ହୁଏ?
ନା, ଖାଲି ଟସର ହିଁ ଆକ୍ଚୁଆଲି କରାହେଇଛି।
ଖାଲି ଟସରର ଅଛି, ଏରି ସିଲ୍କର କିଛି ମେଟେରିଆଲ ନାହିଁ। ଠିକ ଅଛି। ବେଶୀ ଗୋଟେ ଟିକେ ଉଠିବା। କଣ ତିଆରି କରୁଛନ୍ତି ନା ଟସରରୁ ସୂତା ବାହାରିଛି? ଏମିତି ପୁରା ବାହାରିଛି। ତାର ଛୋଟ ମୁଣ୍ଡି ପାଉଛନ୍ତି ଆପଣ?
କଲର ସବୁ କଣ ଟସର ସବୁ କଲର ଶାଢ଼ୀ ନା କଣ ସବୁ ଅଛି?
ଗୋଟେ ଟିକେ ଦେଇଦେଲେ ସେଟା ଭିଡି ନେଇଯିବ ନାଇଁ?
ଇଏ ବି ଟସର।
ଆଚ୍ଛା।
କଲର କେମିତି ରଙ୍ଗ ଦିଆ ହଉଛି? ସେ ପିଓର ଟସର ଆମର ଭଗାମୁଣ୍ଡା ସବୁ ନାଇଁ କି?
ଏ ଭଗାମୁଣ୍ଡାରୁ ଆପଣ ସବୁ ନାଇଁ? ଆଚ୍ଛା।
ଆମକୁ ଏଠୁ କିଣିଲେ ସୁବିଧା ହବ ନା ସେଠୁ ଯାଇ କିଣିଲେ ସୁବିଧା?
ଓ, ଗାଈ ପାଇଁ ନା କଣ? ବହୁତ ବଡ ହେଇଛି ତ ଲୋଟସ୍। ଏଟା ଗୋଟେ କଣ ଶାଗ ନା କଣ ଏମିତି ଆଉ। ଏଇଟା ତ ନାଲି ବନ୍ଧାକୋବି, ବ୍ରୋକଲି। ଏଇଟା ଅର୍ଣ୍ଣାମେଣ୍ଟାଲ କୋବିଟା।
ଏଇଟା ବଡ଼ ହାଇବ୍ରିଡ।
ଗେଣ୍ଡୁ ଫୁଲରେ ମା ତାରିଣୀ ଆଉ। ଏ ଦେଖୁଛ ନା ଲେମ୍ବୁରେ କେମିତି କରାହେଇଛି ଡ୍ରାଗନ।
ସବୁ ବତକ।
ନାଇଁ, ମୁଁ ଜାଣିଛି, ମୁଁ ସେତିକି।
ଭର୍ମି ହୁଙ୍କା ମାଟିଟା ଏଇଟା କାହିଁ ରଖିଛନ୍ତି?
ତଳକୁ ଗଲେ ଜାମ୍ ହେଇଯିବ, ପାଣି ଯିବନି। ଉପରେ ହାଲକାରେ ନଡ଼ିଆ ପତ୍ର ଦିଆଯିବ। ଏଇଟା ରେଗୁଲାରଲି ଚେଞ୍ଜ ହେବ।
କୁଆଡ଼େ ଗଲ? ଯାଅ, ଟିକେ ଖାଇଦିଅ।
ଘୁଡ଼ଣି ସହିତ ଅଲଗା।
ସେଇ ଛୋଟ ଗୁଡ଼ା କେତେ?
ଏଇଟା 30 ଟଙ୍କା।
ଇଏ?
ହଁ, 100 ଟଙ୍କା।
ଏଇଟା?
ଏଇଟା 150, ଏଇଟା 200।
ସେଇ କଳସ କେତେ ଟଙ୍କା? ନା, ସେଇ 40 ଟଙ୍କା।
ଖାଲିଟା ନାଇଁ।
ଏଇଟା କ'ଣ?
और ये मिल जाएगा। दो दे दीजिए भैया।
दो प्लेट छोला भटूरा।
नहीं, दो पूरी दीजिए, छोला एक।
आप एक प्लेट आएगा, उसमें दो पूरी आएगा, छोला आएगा, अचार आएगा, सलाद।
ଆସୁଛନ୍ତି ଭିତରେ।